ତ ବର୍ତ୍ତମାନ ନାଉ ସିଝା ହେଇକି ଘୋଟା ହେଇଗଲା। ଘୋଟା ହେଲା ପରେ ସେଥିରେ ଦେଖନ୍ତୁ ଗୁଡ଼ ପଡ଼ିଛି। ମିଠା ହେବା ପାଇଁ ଗୁଡ଼ କିମ୍ବା ଚିନି ଯାହା ପକାଇ ପାରିବେ, ଆଉ ନିଜ ଚଏସ୍। ତ ଗୁଡ଼ ପଡ଼ିଛି। ଇଏ ଟିକେ ଫୁଟିଲା ପରେ ଆମର ଚୁନା ହେଇକି ଥୁଆ ହେଇଛି, ଚୁନା ପଡ଼ିବ।
ଦାନ୍ତରେ କୁଟିଛୁ।
ଏଥିରେ ଲୁଣ ପଡ଼ିଛି। ଇଂଲିଶ।
ଗୋଲମରିଚ ପଡ଼ିଛି।
ଏଥିରେ ଆପଣମାନେ ଚାହିଁଲେ କାଜୁ, କିସମିସ୍ ଆଉ ନଡ଼ିଆ, ଆପଣମାନଙ୍କ ଚଏସ୍, ଯାହା ପକାଇ ପାରିବେ। ଯେତେ ଆଇଟମ୍ ପକାଇବେ ସେତେ ଟେଷ୍ଟି ଲାଗିବ।
ଚୁନା ହେବ ନା ଏତେ ପାଣି ଦେଇଦେଲେ ଗୁଡ଼ ସିଝିଲେ ସିଝିବ।
ତ ଯେହେତୁ ଗୁଡ଼ ପଡ଼ିଛି, ଟିକେ ଭଲକି ଫୁଟିକି ସିଝିଗଲେ ତ ଗୁଡ଼ର ସ୍ମେଲଟା ଆଉ ରହିବନି। ଏଠି ମୁଁ ପତ୍ର ଗୁଡ଼ାକ ଧୋଇ ଦେଉଛି, ଯେହେତୁ ଆମର ଦିଆହେବ, ପୋଡ଼ ପିଠା ହେବ, ଦିଆହେବ ପତ୍ରରେ, କଦଳୀ ପତ୍ର। ତ ଆମର ସବୁ ପତ୍ର ଧୁଆ ହେଇକି ଥୁଆ ହେଲା। ତ ବର୍ତ୍ତମାନ ଆମର ସିଝି ଆସିଲାଣି। ଯେଉଁ ଗୁଡ଼ ପଡ଼ିଥିଲା ନାଉରେ, ସିଝି ଆସିଲାଣି। ତ ବର୍ତ୍ତମାନ ଚୁନା ପଡ଼ିବ। ଆଉ ଆପଣ ମଧ୍ୟ ଚାହିଁଲେ ତେଜପତ୍ର, ଗୁଜୁରାତି, କାଜୁ, କିସମିସ୍ ଭାଜିକି ପକାଇ ପାରିବେ। ଆଉ ନଡ଼ିଆଟା କଞ୍ଚା ପଡ଼ିଲେ ଟେଷ୍ଟ ଆସିବ। ନଡ଼ିଆ ଖଣ୍ଡ ଖଣ୍ଡ ପଡ଼ିବ ଆଉ କୋରା ହେଇକି ମଧ୍ୟ ପଡ଼ିବ। ଦୁଇ ପ୍ରକାର ପଡ଼ିଲେ ଟେଷ୍ଟ ଲାଗେ। ଦେଖନ୍ତୁ, ବର୍ତ୍ତମାନ ଚୁନା ପଡ଼ିଲା। ସେଥିରେ ଅପା ଆଗରୁ ନଡ଼ିଆ ଖଣ୍ଡ ପକାଇ ଦେଇଛନ୍ତି ଚୁନା ପକାଇବା 10 ମିନିଟ୍ ପୂର୍ବରୁ, କାରଣ ନଡ଼ିଆଟା ଟିକେ ସିଝିବ। ଦେଖନ୍ତୁ, ବର୍ତ୍ତମାନ ଚୁନା ପଡ଼ୁଛି, ସେ ଜନ୍ତା ହେବ। ଗୁଗୁଲୁ, ଆମର ହେଉଛି ନାଉ ପୋଡ଼ ପିଠା। ଭିଡ଼ିଓ ହେଉଛି, କହିବନି କାହାକୁ ନା? କହିବ କି?
କହିଦେଇଯିବା ଆଗେ, ପଛେ ଇଏ କରିବା, ଦେଖିବ।
ବର୍ତ୍ତମାନ ଦର୍ଶକ ବନ୍ଧୁମାନେ ଅନେଇଛନ୍ତି କେମିତି ହେଉଛି ନାଉ ପୋଡ଼ ପିଠା, ଆସିକି ଦେଖୁଛନ୍ତି ମୋ ଝିଅ ସାଙ୍ଗ ଗୁଡ଼ିକ। ବର୍ତ୍ତମାନ ଜନ୍ତା ହେଉଛି।
ପକା ପକା, ଆଉ ସେତିକି
ପକେଇବି ଚୁନା। ଏମିତି ଆସ୍ତେ ଆସ୍ତେ କରି ଟିକେ ଚୁନା ପକାଇବେ। ଏକାଥରେ ପକାଇଦେଲେ ବିଣ୍ଡା ହେଇଯାଏ। ଆସ୍ତେ ଆସ୍ତେ ପକାଇଲେ ମିଶିବାକୁ ଟିକେ ଭଲ।
ହାଣ୍ଡି ଉପରେ
ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ଆଣ ଜନ୍ତା ସରିଲା। ତ ଇଏ ଦିଆହେଉଛି, ପଲମ ବଇଛି, ମାଟି ପଲମ। ମାଟି ପଲମ ଉପରେ ପାଉଁଶ ଦିଆହେଉଛି, କାରଣ ପିଠାଟା ପୋଡ଼ିବନି, ବେଶୀ ପୋଡ଼ିବନି ତଳଟା। ଆଉ ଯାହା ହେଉଛି ଦେଖନ୍ତୁ, କାରଣ ପାଉଁଶଟା ଶୁଖିଲା ନା, ଟିକେ ଓଦା କଲେ ନିଆଁଟା ଟିକେ ବେଶୀ, ମାନେ ପିଠାଟା ପୋଡ଼ିବନି, ସେଥିପାଇଁ ପାଣି ଛିଞ୍ଚା ହେଉଛି।
ଦେ ଦେ।
ଯେଉଁ ପାଉଁଶ ଦିଆହେଇଥିଲା, ପାଉଁଶ ଉପରେ ପତ୍ର ଦିଆହେଉଛି। ପତ୍ର ଉପରେ ଟିକେ ଘିଅ ମରା ହେବ। ଘିଅ ମାରିଲେ ଟିକେ ସ୍ମେଲ୍ ଭଲ ଆସେ, ବାସ୍ନାଟା ବଢ଼ିଆ ଆସେ। ଘିଅ ମରା ହେବ, ଏ ଗୁଆ ଘିଅ। ବର୍ତ୍ତମାନ ଗୁଆ ଘିଅ ମରା ହେଉଛି। ଗୁଆ ଘିଅ ମରା ସରିଲା ପରେ ଆମର ସେ ଆଣଟି ଦିଆଯିବ, ଯେଉଁ ଆଣଟି ଜନ୍ତା ହେଇକି ଅଛି। ଆପଣ ଚାହିଁଲେ ସେ ଆଣ ପରସ୍ତେ ଦେଇ ତା ମଝିରେ ବି ନଡ଼ିଆ, ଛେନା ନଡ଼ିଆ ପୁର ଦେଇ ତାପରେ ପୁଣି ଆଉ ପରସ୍ତେ ଆଣ ଦେଇପାରିବେ। ସେଇଟା ହେଉଛି ପୁର ପୋଡ଼ପିଠା। ଏଇଟା ହେବ ସାଧା ଆମର। ତା ଭିତରେ ସବୁ ନଡ଼ିଆ, ଖଣ୍ଡ ନଡ଼ିଆ, କୋରା ନଡ଼ିଆ ସବୁ ପଡ଼ିଛି।
ଦେଖାଯାଉଛି ଖଣ୍ଡ ଖଣ୍ଡ ଆଉ।
କରୁଛନ୍ତି, ଦେଖୁଛନ୍ତି, ସେ ଜାଣୁଛନ୍ତି ମୁଁ ଭିଡ଼ିଓଟି ଆପଣମାନଙ୍କୁ ସେୟାର କରୁଛି, କିନ୍ତୁ ଜାଣିକି ମଝିରେ ମଝିରେ ଏମିତି ଡାଇଲଗ୍ ମାରୁଛନ୍ତି। ଆଉ ଆପଣମାନେ ତ ଶୁଣୁଥିବେ, ଆଉ ମୁଁ ଆଉ କ'ଣ କହିବି? ତ ଚୁଲି ତଳେ ବି ପଲମ ତଳେ ନିଆଁ ଜଳିବ ଆଉ ଉପରେ ଆମର ଘଷି ଦିଆହେବ। ଉପରେ ଘଷି ନିଆଁ ରଡ଼ ସହିତ ତା ଉପରେ ଶୁଖିଲା ଘଷି ଦିଆଯିବ, ଯାହାଫଳରେ କି ପିଠା ସିଝିବାକୁ ଭଲ ହେବ। ବର୍ତ୍ତମାନ ସବୁ ଆଣତକ ଲଦା ସଇଲା, ତ ତା ଉପରେ ଆଉ ପରସ୍ତେ ଘିଅ ମରା ହେଉଛି। ଦେଖନ୍ତୁ, ଏମିତି ଥାପିଦେବେ ଆଣଟାକୁ। ଟିକେ ଆସ୍ତେ ଆସ୍ତେ ଥାପିବେ, ନହେଲେ ଇଏ ଯେଉଁ ରେଟ୍ରେ ତାତିଥିବ ନା, ହାତଟା ଫୁଟୁକା ହେଇଯିବ। ପୁଣି କହିବେ ଭିଡ଼ିଓରେ ତ ଏତେ ଜୋରେ ସେମାନେ ଦାବୁଥିଲେ, ତ ଆମେ କଲାବେଳକୁ କାହିଁ ଆମ ହାତଟା ଫୁଟୁକା ହେଇଗଲା।
ଆମ ହାତ ଧୁଆ।
ଇଏ ବହୁତ ମାନେ ତତଲା ଆଣଟା ନା, ତ ତତଲା ଆଣ ନଦିବାକୁ ହୁଏ। ଦେଖନ୍ତୁ, ଉପରଟା କେତେ ସୁନ୍ଦର ଦେଖାଯାଉଛି। ତ ସେ ପତ୍ର ଗୁଡ଼ିକ ଏବେ ବର୍ତ୍ତମାନ ତା ଉପରେ ସବୁ ଘୋଡ଼ା ଯିବ। ଘୋଡ଼ା ଯାଇକି ନିଆଁ ଲଦା ହେଇସାରିଲା ପରେ ଘଷି ଆମର ଦିଆହେବ।
ପତ୍ର ହବ ନା ବି ଏତିକି ପତ୍ର ଆଣିଥିଲା।
ଆଉ ସେ ବୁଢ଼ା ବୁଢ଼ା ଫଟା ପତ୍ର।
ଆଉ ଘର ଫଟା।
ଦେଖନ୍ତୁ, ବର୍ତ୍ତମାନ କେମିତି ନଦା ଯାଉଛି ପିଠା ଉପରେ ପତ୍ର, ଯେ କି ତା ଉପରେ ପାଉଁଶ ପଶିପାରିବ ନାହିଁ। ଆମର ଯେଉଁ ନିଆଁଟା ନଦା ହେବ ପିଠା ଉପରେ, ତ ସେ ପାଉଁଶଟା ନ ପଶିବା ପାଇଁ ତା ଉପରେ ବହୁତ ପତ୍ର ଦେବାକୁ ପଡ଼େ।